ବଲାଙ୍ଗୀର ପୁଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ବଲାଙ୍ଗୀର ରାଜୀବ ନଗରରେ ରହୁଥିବା ନିକୁଞ୍ଜ କିଶୋର ତରାଇ ସକାଳୁ ଗୋଟିଏ ବାଇକ୍ ଯୋଗେ ନିଜ ଶଳାଙ୍କ ସାଙ୍ଗରେ ହାଟଲ ଗ୍ରାମକୁ କିରୋସିନ ଡିପୋରୁ କିରୋସିନ ସବ୍ ଡିଲରକୁ ଦେବାକୁ ଯାଇ ଓ ସେଠାରୁ କଲେକ୍ସନ ପଇସା 2.5 ଲକ୍ଷ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଡୁଟକାସିରାଠାରେ ଭୁଜାଲି ମୁନରେ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ ନିକୁଞ୍ଜ କିଶୋରଙ୍କୁ ନିସ୍ତୁକ ମାଡ଼ ମାରି ଫେରାର ହୋଇଥିଲେ, ଯାହା ନିକୁଞ୍ଜ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶାନୁସାରେ ଛାନଭିନ ଆରମ୍ଭ କରିଥିଲା ବଲାଙ୍ଗୀର ସଦର ପୁଲିସ ଓ ସଦର ପୁଲିସ ଆଇଆଇସି ତୋଫାନ ବାଗ ଏକ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ 30 ତାରିଖ ଏବଂ 31 ତାରିଖରେ ଚାରିଜଣ ଡକାୟତି କରିଥିବା ଡକାୟତଙ୍କୁ କାବୁ କରି ଗିରଫ କରାଯାଇଥିବା ସୂଚନା ମିଳିଛି। ଗିରଫ ହୋଇଥିବା ମାନେ ହେଲେ ଖରଲିକାନି ଗ୍ରାମର ଦିଲୀପ ବଗର୍ତ୍ତି, ବାଗବାଡ଼ି ଗ୍ରାମର ଗୋପାଳ ବାରିକ, ଜାମୁଟିଆର ମନୋରଞ୍ଜନ ସିଂ ଓ ହାତୀସାଲପଡ଼ାର ରାଜୁ ଭୁଏ। ଏମାନଙ୍କ ଠାରୁ ତିନୋଟି ବାଇକ୍, 32,300 ଟଙ୍କା, ଗୋଟିଏ ଭୁଜାଲି ଏବଂ କିଛି କାଗଜପତ୍ର ଥିବା ବ୍ୟାଗ୍ ଜବତ କରି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସୁମନ୍ତ ବାରିକ।
24/7/2020 ତାରିଖ ଦିନ ଅଡାଟାରେ ଥିବା କିରୋସିନ ଡିପୋ ଯେଉଁ ଅଛି, ତାର ଏମ୍ପ୍ଲୟି ଯେ ମ୍ୟାନେଜର କାମ କରନ୍ତି ନିକୁଞ୍ଜ କିଶୋର ତରାଇ, ସେ ତାଙ୍କ ଭାଇ ସହିତ ସେଠିକି ଯାଇଥିଲେ ଏବଂ ଯେଉଁ ସବ୍ ଡିଲରମାନଙ୍କୁ କିରୋସିନ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ତାଙ୍କର ଯେଉଁ ଟଙ୍କା କଲେକ୍ସନ୍ ହେଇଥିଲା ପାଖାପାଖି 2.5 ଲକ୍ଷ ଟଙ୍କା, ସେ ଧରିକିରି ଫେରୁଥିଲେ। ଆଉ ଫେରିଲା ସମୟରେ ବାଟରେ ଡୁଡୁକାସରା ପାଖରେ ଗୋଟେ ସ୍କୁଟିରେ, ଗୋଟେ ୟୁନିକର୍ନ ଗାଡ଼ିରେ, ବ୍ଲାକ୍ କଲର୍ ୟୁନିକର୍ନ ଗାଡ଼ିରେ ତିନି ଜଣ ବ୍ୟକ୍ତି ଆସିଲେ, ଅଜଣା ବ୍ୟକ୍ତି, ଏବଂ ସେମାନେ ତାଙ୍କୁ ଲାତ ମାରି ପକାଇଦେଲେ, ମାରପିଟ କଲେ, ଭୁଜାଲି ଦେଖାଇଲେ ଏବଂ ସେ ଧରିଥିବା 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେ ସଂକ୍ରାନ୍ତରେ ବଲାଙ୍ଗୀର ସଦର ଥାନାରେ କେସ୍ ନମ୍ବର 231 ରୁଜୁ କରାଯାଇଥିଲା 394 ଆଇପିସିରେ ଏବଂ ସେଥିରେ ଆଇଆଇସି ତୁଫାନ ବାଗ ଏବଂ ଯେଉଁ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି ସେମାନେ ତଦନ୍ତ ଆରମ୍ଭ କରିଥିଲେ। ଆଉ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏମାନେ ସମୁଦାୟ ପାଞ୍ଚ ଜଣ ବ୍ୟକ୍ତି ଥିଲେ ଆଉ ଦିଲୀପ ବଗର୍ତ୍ତି, ଗୋପାଳ ବାରିକ, ମନୋଜ ସିଂ ଆଉ ରାଜୁ ଭୁଏ। ଏମାନଙ୍କ ଭିତରେ ତିନି ଜଣ ସେଠି ଆଟାକ୍ କଲେ ଆଉ ବାକି ଦୁଇ ଜଣ ତାଙ୍କୁ ମଧ୍ୟ କେମିତି ହେବ ପ୍ଲାନିଂରେ ସାମିଲ ଥିଲେ ଏବଂ କେତେବେଳେ କିଏ ଯାଉଛି, କେତେବେଳେ ସେ ଫେରୁଛି ତା ନଜର ରଖିଥିଲେ। ଏମିତି କରି ସେମାନେ ଡକାୟତି କଲା ପରେ ତାଙ୍କ ଟଙ୍କା ତାଙ୍କ ଭିତରେ ଭାଗ କରିଦେଇଥିଲେ। ସେ ଦିଲୀପ ବଗର୍ତ୍ତି, ଗୋପାଳ ବାରିକ, ମନୋଜ ସିଂ, ରାଜୁ ଭୁଏ ଗିରଫ ହୋଇଛନ୍ତି ଏବଂ ତା ଭିତରେ ଆଉ ଜଣେ ଅଛନ୍ତି ଯିଏକି ଆବସେଣ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। ତାଙ୍କଠାରୁ 32,300 ଟଙ୍କା, ତିନି ଗୋଟି ମୋଟରସାଇକେଲ, ଏହା ସହିତ ଯେଉଁ ବ୍ୟବହାର କରାଯାଇଥିଲା ଏ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ ହେଇଛି, ଗୋଟେ ଭୁଜାଲି, ତିନୋଟି ମୋବାଇଲ ସେଟ୍, ଯେଉଁ କ୍ୟାସବ୍ୟାକ୍ଟାରେ ଟଙ୍କା ନେଇକି ଆସୁଥିଲେ ରିପୋର୍ଟ ଯିଏ କରିଛନ୍ତି ସେ ଟଙ୍କା ବ୍ୟାଗଟା ମଧ୍ୟ ସିଜ୍ ହେଇଛି ଏବଂ ସମସ୍ତ ଆଜି ଗିରଫ କରାହେଇଛି ଏବଂ ପରିଚାଳନା କରାଯାଉଛି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।